ଏସିଆ କପ୍ 2023ରେ ଶ୍ରୀଲଙ୍କାର ଶୋଚନୀୟ ବ୍ୟାଟିଂ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଥିବା ଫାଇନାଲ ମୁକାବିଲାରେ ଭାରତୀୟ ବୋଲର ଶ୍ରୀଲଙ୍କା ପାଇଁ ଘାତକ ସାଜିଲେ। କେବଳ ମହମ୍ମଦ ସିରାଜଙ୍କ ସୁଇଂ ବୋଲିଂରେ ଶ୍ରୀଲଙ୍କାର ବ୍ୟାଟିଂ ଅର୍ଡର ବିପର୍ଯ୍ୟସ୍ତ ହୋଇପଡ଼ିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରୀଲଙ୍କା ମାତ୍ର 10 ରନ୍ ପୂରା କରି 4ଟି ୱିକେଟ୍ ହରାଇ ସାରିଥିଲା। ଏପରିକି ଭାରତୀୟ ବୋଲରଙ୍କ କଡ଼ା ବୋଲିଂରେ ଶ୍ରୀଲଙ୍କା ମାତ୍ର 15 ଓଭର 2ଟି ବଲ୍ରେ 50 ରନ୍ କରି ଅଲ୍ ଆଉଟ୍ ହୋଇଗଲା, ଯାହା ଅବିଶ୍ୱସନୀୟ ମନେ ହେଉଛି। ଏପରିକି ମହମ୍ମଦ ସିରାଜ ମଧ୍ୟ ଏହା ସ୍ୱପ୍ନ ଭଳି ଲାଗୁଥିବା କହିଛନ୍ତି। ତେବେ ଅଷ୍ଟମ ଥର ପାଇଁ ଚାମ୍ପିୟନ ହେବା ପରେ ଆସନ୍ତୁ ନଜର ପକାଇବା ଆଜିର ଫାଇନାଲ ମ୍ୟାଚ୍ ଉପରେ। ସିରାଜ ଗୋଟିଏ ଓଭରରେ 4ଟି ୱିକେଟ୍ ନେଇଥିବା ବେଳେ 21 ରନ୍ ଦେଇ ମୋଟ 6ଟି ୱିକେଟ୍ ନେଇଛନ୍ତି। ଏହି ସଫଳତା ସହ ସିରାଜ ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ରୁତତମ 50 ୱିକେଟ୍ ପୂରଣ କରିଛନ୍ତି ସିରାଜ। ଏପରି କରିବାରେ ସେ ଚତୁର୍ଥ ଭାରତୀୟ ବୋଲର ହୋଇଛନ୍ତି। ସେହିପରି ମାତ୍ର 16ଟି ବଲ୍ରେ 5ଟି ୱିକେଟ୍ ନେଇ ସେ ଇତିହାସ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ ଥର ପାଇଁ ଘଟିଛି। ଏହା ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଚାମିଣ୍ଡା ଭାସ୍ 2003ରେ ବାଂଲାଦେଶ ବିପକ୍ଷରେ 16ଟି ବଲ୍ରେ 5ଟି ୱିକେଟ୍ ନେଇଥିଲେ, ଯେଉଁ ରେକର୍ଡ ସହ ବର୍ତ୍ତମାନ ସିରାଜ ସମକକ୍ଷ ହୋଇଛନ୍ତି। ଏବେ ଭାସ୍ଙ୍କ ଏହି ରେକର୍ଡ ସହ ସିରାଜ ସମକକ୍ଷ ହୋଇଛନ୍ତି। ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ବୋଲିଂ କରିବାକୁ ଆସିଥିବା ସିରାଜ ପ୍ରଥମ ଓଭର ମେଡେନ୍ ନେଇଥିଲେ। ଏହାପରେ ସେ ଘାତକ ବୋଲିଂ କରି 4ଟି ୱିକେଟ୍ ନେଇ ଶ୍ରୀଲଙ୍କାର ବ୍ୟାଟିଂ ଅର୍ଡରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ। ସିରାଜ ପ୍ରଥମେ ପାଥୁମ ନିଶଙ୍କାଙ୍କ ୱିକେଟ୍ ନେଇଥିଲେ। ଏହାପରେ ତୃତୀୟ ବଲ୍ରେ ସଦିରା ସମରୱିକ୍ରମାଙ୍କୁ ଏଲ୍ବିଡବ୍ଲ୍ୟୁ, ପରେ ଚରିତ ଅସଲଙ୍କାକୁ ଆଉଟ୍ କରିଥିଲେ। ଏହାପରେ ଧନଞ୍ଜୟ ଡି ସିଲଭା ଓ ଦାସୁନ ସନକାଙ୍କ ୱିକେଟ୍ ନେବା ପରେ ମେଡେନ୍ 5 ୱିକେଟ୍ ପୂରଣ କରିଥିଲେ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ମହମ୍ମଦ ସିରାଜ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଦିନିକିଆ କ୍ରିକେଟରେ ପ୍ରଥମ ଥର ପାଇଁ ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଇଛନ୍ତି। ଫାଇନାଲରେ ସିରାଜ ଏପର୍ଯ୍ୟନ୍ତ ପାଥୁମ ନିଶଙ୍କା, କୁଶାଲ ମେଣ୍ଡିସ୍, ସାଦିରା ସମରୱିକ୍ରମା, ଚରିତ ଅସଲଙ୍କା, ଧନଞ୍ଜୟ ଡି ସିଲଭା ଏବଂ ଦସୁନ ସନକାଙ୍କୁ ପ୍ୟାଭିଲିୟନ ପଠାଇଛନ୍ତି। ମୋଟ ଉପରେ ମ୍ୟାଚ୍ରେ ମହମ୍ମଦ ସିରାଜ 21 ରନ୍ ଦେଇ 6 ୱିକେଟ୍ ନେଇ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ଓଭରରେ 4ଟି ୱିକେଟ୍ ନେବା ସିରାଜଙ୍କର ଆଉ ଏକ ରେକର୍ଡ। ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଓଭରରେ 4ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି ସିରାଜ। ସେ ପ୍ରଥମ ଭାରତୀୟ ବୋଲର ଭାବେ ଦିନିକିଆ କ୍ରିକେଟରେ ଗୋଟିଏ ଓଭରରେ 4ଟି ୱିକେଟ୍ ନେଇଛନ୍ତି। ସେହିପରି ବିଶ୍ୱର ଦ୍ୱିତୀୟ ବୋଲର ଭାବେ ସିରାଜ ଏଭଳି ରେକର୍ଡ କରିଛନ୍ତି। ସିରାଜଙ୍କ ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ବୋଲର ଲସିତ ମାଲିଙ୍ଗା ଦିନିକିଆରେ ଗୋଟିଏ ଓଭରରେ 4ଟି ୱିକେଟ୍ ନେଇ ସଫଳତା ହାସଲ କରିଥିଲେ। Bureau report, Mobile News 24x7।